ଦୀର୍ଘଦିନ ଧରି ପିପିଲି ଏବଂ ବଳଙ୍ଗା ଅଞ୍ଚଳରେ ବେଆଇନ ଚୋରାବାଲିଘାଟ ଚାଲିଥିବା ବେଳେ ଏ ଦିଗରେ ପୁରୀ ଜିଲ୍ଲା ମାଇନ୍ସ ବିଭାଗ ସମ୍ପୂର୍ଣ୍ଣ ଆଖିବୁଜି ଚେଇଁ ଶୋଇଥିବା ବେଳେ ଲୋକ ଦେଖାଣିଆକୁ ମଝିରେ ମଝିରେ ଚଢ଼ାଉ କରି ନିଜ ମଥାରୁ ବୋଝ ଖସାଇ ଚାଲିଥିଲା। ଯେଉଁ ସବୁ ସମୟରେ ଚଢ଼ାଉ କରିଥାଏ, ସେହି ସମୟରେ ଜଳସେଚନ ବିଭାଗ, ପୋଲିସ ଏବଂ ତହସିଲଦାର ଅତିଷ୍ଠ ହେଉଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଖୁଲାସା ହେବା ପରେ ବାଲିଘାଟ ଚାଲିବା ପଛରେ ଜିଲ୍ଲା ମାଇନ୍ସ ବିଭାଗର ସମ୍ପୂର୍ଣ୍ଣ ହାତ ଥିବା ଚର୍ଚ୍ଚା ହେଉଛି। ଏବେ ହୀରାକୁଦ ଡ୍ୟାମ୍ 20 ଗୋଟି ଗେଟ୍ ଖୋଲି ଜଳ ନିଷ୍କାସନ କରୁଥିବା ବେଳେ ତଳିଆ ଅଞ୍ଚଳରେ ଥିବା ନଦୀଗୁଡ଼ିକରେ ପ୍ରଥମ ବନ୍ୟା ଜଳ ପ୍ରଭାବିତ ନେଇ ଘାଟଗୁଡ଼ିକରେ କୌଣସି ଅଘଟଣ ଘଟି ମାଇନ୍ସ ବିଭାଗ ଦାୟୀ ରହିବ ମନେକରି ସୋମବାର ଦିନ ଜିଲ୍ଲା ମାଇନ୍ସ ବିଭାଗ ହଠାତ୍ ପିପିଲି ଅଞ୍ଚଳରେ ପହଞ୍ଚି ପିପିଲି ଜଳସେଚନ ବିଭାଗ ଉପଖଣ୍ଡ କାର୍ଯ୍ୟନିର୍ବାହୀ ଅଧିକାରୀ, ପିପିଲି ତହସିଲ ଅଫିସ ଅଧୀନରେ ଥିବା ଜଣେ ସୁପରଭାଇଜରଙ୍କୁ ଡକାଇବା ସହିତ ପିପିଲି ପୋଲିସର ସହାୟତା ଲୋଡ଼ି ଜେସିବି ମାଧ୍ୟମରେ ଭାର୍ଗବୀ ନଦୀର ରାଜତଇ, 14 ମାଣ ଏବଂ ନୂଆ ଶାସନର ଛଅ ଗୋଟି ବାଲିଘାଟକୁ ବନ୍ଦ କରିଛି ବୋଲି ବିଶେଷ ସୂତ୍ରରୁ ଜାଣିବାକୁ ମିଳିଛି। ପୁରୀରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.